କେନ୍ଦ୍ରାପଡ଼ା ଜିଲ୍ଲା ଯୁବମୋର୍ଚ୍ଚାର ନବନିଯୁକ୍ତ ସଭାପତି ଶୋଭନ ଆଚାର୍ଯ୍ୟ ଏବଂ ଜିଲ୍ଲା ବିଜେପି ଉପସଭାପତି ଉପିନ୍ ରାଉତଙ୍କ ନେତୃତ୍ୱରେ ସମସ୍ତ ଜିଲ୍ଲା ପଦାଧିକାରୀ ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଦର୍ଶନ କରିଥିଲେ। ଏହି ଅବସରରେ ଯୁବମୋର୍ଚ୍ଚା ଆଗାମୀ ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ଲୋକଙ୍କ ସ୍ୱାର୍ଥ ସମସ୍ୟାକୁ ନେଇ ସ୍ୱର ଉତ୍ତୋଳନ କରିବ ବୋଲି ସଭାପତି ଶ୍ରୀ ଆଚାର୍ଯ୍ୟ ସୂଚନା ଦେଇଥିବା ବେଳେ, ଯୁବଶକ୍ତି ହିଁ ରାଷ୍ଟ୍ରଶକ୍ତି ଏବଂ ଯୁବଜାଗରଣ ହିଁ ରାଜ୍ୟରେ ଏ ସରକାରକୁ ନିଶ୍ଚୟ ପରିବର୍ତ୍ତନ କରିବ ବୋଲି ଜିଲ୍ଲା ବିଜେପି ଉପସଭାପତି ଶ୍ରୀ ରାଉତ ମତାମତ ଦେଇଥିଲେ। ସେହିପରି ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରେୟସ ଦାସ ଏବଂ ରାଜ୍ୟ ଯୁବମୋର୍ଚ୍ଚା ସହସଂଯୋଜକ ଅଭିଷେକ ଦାସ ଆଗାମୀ ଦିନରେ ମନମୁଖୀ ବିଜେଡି ଶାସନ ବିରୋଧରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଥିଲେ। ଜିଲ୍ଲା ଯୁବମୋର୍ଚ୍ଚାର ଉପସଭାପତି ସନ୍ତୋଷ କର, ଲଲାଟେନ୍ଦୁ ସିଂ, ଅବିନାଶ ସ୍ୱାଇଁ, ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ରାଉତରାୟ, କେଶବ ମିଶ୍ର, ସମ୍ପାଦକ ସ୍ମୃତିରଞ୍ଜନ ମଲ୍ଲ, ତୋଫାନ ମଣ୍ଡଳ, ରୁମିଳା ନାୟକ, ସଙ୍ଗମ ନାୟକ, କୋଷାଧ୍ୟକ୍ଷ ସ୍ୱାଧୀନ ସୁବର୍ଣ୍ଣ ମହାପାତ୍ର, ସମାଜସେବୀ ଚିତ୍ତରଞ୍ଜନ ମହାପାତ୍ର ପ୍ରମୁଖ ଆଗାମୀ ଦିନରେ ଅନ୍ୟାୟ ଏବଂ ଦୁର୍ନୀତିଯୁକ୍ତ ସରକାରକୁ ହଟାଇ ସୁଶାସନ ପ୍ରତିଷ୍ଠା କରିବା ନିମନ୍ତେ ବିଜେପି ସରକାର ନିହାତି ଆବଶ୍ୟକ ଏବଂ ଏ ଦିଗରେ ଯୁବମୋର୍ଚ୍ଚା ଆହୁରି ସଶକ୍ତ ହୋଇ ଲଢ଼ିବାକୁ ଏକାଠି ଶପଥ ନେଇଥିଲେ।
ଉପିନ୍ କୁମାର ରାଉତ, ବିଜେପି ଜିଲ୍ଲା ଉପସଭାପତି, କେନ୍ଦ୍ରାପଡ଼ା।
ବର୍ତ୍ତମାନ
ଭାରତୀୟ ଜନତା ପାର୍ଟିର ମୂଳ ସଂଗଠନ ହେଉଛି ଯୁବମୋର୍ଚ୍ଚା। ଯୁବକମାନଙ୍କୁ ନେଇ ସଂଗଠନର ରଣକୌଶଳ ସ୍ଥିର କରାଯାଏ। ଆଉ ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ପାଖାପାଖି 60% ଜନସଂଖ୍ୟା ହେଉଛନ୍ତି ଯୁବକ ଏବଂ ବିଶେଷ କରି ଓଡ଼ିଶାରେ 70% ଜନସଂଖ୍ୟା ହେଉଛନ୍ତି ଯୁବକ। ତେଣୁ ଯୁବକମାନଙ୍କୁ ଏଇ ଯେଉଁ ସରକାର ଅଛି, ବିଭିନ୍ନ ବାଟରେ ଭୁଆଁ ବୁଲେଇ, ବିଜୁ ଯୁବ ବାହିନୀ କହି, ଆଉ କ'ଣ କ'ଣ କଥା କହି, ମଦ ମାଂସ ଦେଇ ଯେଉଁ ପଥଭ୍ରଷ୍ଟ କରୁଛି ଏ ସରକାର, ତା ବିରୁଦ୍ଧରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବ ଏବଂ ଯୁବକମାନଙ୍କର ଉନ୍ନତି ନିମନ୍ତେ ଏ ସରକାର ଆଜି ପର୍ଯ୍ୟନ୍ତ 25 ବର୍ଷ ଭିତରେ କିଛି କରିପାରିଲା ନାହିଁ। ତେଣୁ ଯୁବକକୁ ଆତ୍ମନିଯୁକ୍ତି ଦେବା ସହିତ ଆତ୍ମନିର୍ଭରଶୀଳ କରିବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗକୁ କାର୍ଯ୍ୟ କରିବ ଏବଂ ଆଗାମୀ ଦିନରେ ଓଡ଼ିଶା ସହିତ କେନ୍ଦ୍ରାପଡ଼ାରେ ବିଜେପି କେମିତି ନିର୍ବାଚିତ ହେବ, ତା ପାଇଁ କାମ କରିବ।
କେନ୍ଦ୍ରାପଡ଼ା ଜିଲ୍ଲା
ନିଶ୍ଚିତ ରୂପରେ ଟ୍ରମ୍ପ କାର୍ଡ଼ ହେବେ, କାହିଁକିନା ଯୁବକମାନେ ମାତିଲେ ସବୁ ସମୟରେ, ଯେଉଁ ସମୟରେ ଦେଶରେ ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହୋଇଛି, ଦେଶରେ ସଙ୍କଟ ଆସିଛି, ସେତେବେଳେ ଯୁବଶକ୍ତି ଆଗକୁ ଆସିଛନ୍ତି, ଛାତ୍ର ଶକ୍ତି ଆଗକୁ ଆସିଛନ୍ତି। ତେଣୁ ଆମେ ଜାଣିଛନ୍ତି, ତେଣୁ ଯୁବକମାନେ ହେଉଛନ୍ତି ମେରୁଦଣ୍ଡ। ତେଣୁ ଶୋଭନ ଭାଇ ଆମର ଜଣେ ଭଲ ସଂଗଠକ ଏବଂ ଯୁବମୋର୍ଚ୍ଚା ଦାୟିତ୍ୱ ତାଙ୍କୁ ଦିଆଯାଇଛି ଦଳ ତରଫରୁ। ସେ ଆଗାମୀ ଦିନରେ ଯୁବକମାନଙ୍କୁ ଏକଜୁଟ କରି କେନ୍ଦ୍ରାପଡ଼ାର ସମସ୍ତ ଯୁବବନ୍ଧୁମାନଙ୍କୁ ଆଗକୁ ନେବେ ଏବଂ ଜାତୀୟବାଦୀ ଚିନ୍ତାଧାରା ଯୁବକମାନଙ୍କ ମନ ଭିତରେ ସୃଷ୍ଟି କରିବେ। ଦେଶ କେମିତି ପ୍ରଥମ, ତାପରେ ପାର୍ଟି, ତାପରେ ବ୍ୟକ୍ତି, ଏ କଥାକୁ ନେଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ସଂଗଠନକୁ ମଜବୁତ କରିବେ।
ଆଜ୍ଞା, ଶୋଭନ ଆଚାର୍ଯ୍ୟ, ଜିଲ୍ଲା ସଭାପତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା, କେନ୍ଦ୍ରାପଡ଼ା। ଦେଖନ୍ତୁ, ନୂଆ ଦାୟିତ୍ୱ ନେଲା ପରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଆମେ ସମସ୍ତେ କାଲି ଡିକ୍ଲେୟାର ହେଇଛି ଆମ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ଟିମ୍। ତ ଆଜି ଆମେ ସମସ୍ତେ ଏଠିକି ଆସିଥିଲୁ। ମହାପ୍ରଭୁ, କେନ୍ଦ୍ରାପଡ଼ାର ଆରାଧ୍ୟ, ଆମ ସମସ୍ତଙ୍କର ଆରାଧ୍ୟ ମହାପ୍ରଭୁ ଶ୍ରୀ ବଳଦେବଜୀଙ୍କର ଦର୍ଶନ କଲୁ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗରୁ ସଶକ୍ତ ଥିଲା, ଆହୁରି ସଶକ୍ତ ହେବ, କିଭଳି ଆହୁରି ଭଲ ଭାବେ କାର୍ଯ୍ୟ କରିବ, ଲୋକଙ୍କ ପାଇଁ ଲଢ଼େଇ କରିବ, ଆଗାମୀ ଦିନରେ ଲଢ଼େଇକୁ ଜୋରଦାର କରିବ, ସେଥିପାଇଁ ଈଶ୍ୱରଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଏଠିକି ଆସିଥିଲୁ।
ଯୁବ ଶକ୍ତିକୁ
2024 ଭାରତୀୟ ଜନତା ପାର୍ଟି ସରକାର କରୁଛି। ଜିଲ୍ଲା ସଭାପତି ଦାୟିତ୍ୱ ମୋତେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯାଇଛି। ଆମର ଜିଲ୍ଲା ସଭାପତି କିଶୋର ଭାଇ, ଆମର ରାଷ୍ଟ୍ରୀୟ ଉପସଭାପତି ତଥା ଆମ ସମସ୍ତଙ୍କର ନେତା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଭାଇ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ କାଲି ଆମ ଦଳରେ 67 ଜଣିଆ କମିଟି ସ୍ଥିର କରାଯାଇଛି। ସମସ୍ତଙ୍କୁ ନୂଆ ଦାୟିତ୍ୱ ମିଳିଛି, ସମସ୍ତେ ଉତ୍ସାହିତ ଅଛନ୍ତି। ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ। ମାଗଣି ଆମ ଲୋକଙ୍କ ପାଇଁ ରହିଲା। ଲୋକଙ୍କର କିଭଳି ଏ ଯେଉଁ ସରକାର ଏଠି ଚାଲିଛି, ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ସରକାର ଏଠି ଶାସନ କରୁଛି, ଏ ସରକାରର କିଭଳି ମୂଳ ଉତ୍ପାଟନ ହେବ, ସେଥିପାଇଁ ଆମେ ଆସିଥିଲୁ ଈଶ୍ୱରଙ୍କର ଆଶୀର୍ବାଦ ନେବା ପାଇଁ ଏବଂ ଆଶୀର୍ବାଦ ମିଳିଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଆପଣମାନେ ଦେଖିପାରୁଛନ୍ତି, ମୋର ସାଥୀମାନେ ଯେଉଁମାନେ ଅଛନ୍ତି, ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆଗାମୀ ଦିନରେ ଲଢ଼େଇକୁ ଜୋରଦାର କରାଯିବ।
ଧୀରେନ୍ଦ୍ର କୁମାର ଶତପଥୀ।
କ'ଣ କହିବେ ଆଜିର?
ଆଜି ମୁଁ ପ୍ରଥମେ ନୂତନ ନିର୍ବାଚିତ ଯୁବମୋର୍ଚ୍ଚାର ସଭାପତି ଏବଂ ତାଙ୍କର ସମସ୍ତ ଟିମ୍କୁ ମୁଁ ଅଭିନନ୍ଦନ ଜଣାଉଛି। ତାପରେ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଜଗନ୍ନାଥ ସଂସ୍କୃତିକୁ ପଥଭ୍ରଷ୍ଟ କରାହେଇଛି। ଯୁବକମାନଙ୍କୁ ନେଇକିରି ସେମାନେ ପୁରା ନଷ୍ଟଭ୍ରଷ୍ଟ କରିଦେଲେଣି। ଆପଣମାନେ ଦେଖୁଥିବେ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଭିକ୍ଷା ମାଗିଲେଣି। ବର୍ତ୍ତମାନ ଗାଁ ଗାଁରେ ରଥ ବୁଲୁଛି। ସେ ରଥ କେଉଁଥିରେ ଜଗନ୍ନାଥଙ୍କୁ ଟଲିରେ, କେଉଁଥିରେ ଅଟୋ ରିକ୍ସାରେ, କେଉଁଥିରେ ମାନେ ବିଭିନ୍ନ ବାଟରେ ଜଗନ୍ନାଥଙ୍କୁ ନିଆଯାଉଛି। ଆମର ଯେଉଁଠିକି ଆରାଧ୍ୟ ଦେବତା, ବିଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ତାଙ୍କୁ ବର୍ତ୍ତମାନ ନେଇକରି ଏମାନେ ରାଜନୀତି କଲେଣି। ତେଣୁ ପାଣ୍ଡିଆନ ଗୋଟେ ଅଣ ଓଡ଼ିଆ ମୁସଲିମ, ତାକୁ ଆଣିକିରି ଆମର ଆରାଧ୍ୟ ଦେବତାଙ୍କ ମନ୍ଦିରରେ ପୁରାଇଲେ। ତେଣୁ ଆପଣମାନେ ଜାଣିଛନ୍ତି ଭଲକିରି, ଯୁବମୋର୍ଚ୍ଚା ଯଦି ଜାଗିବ, ଇଏ ସରକାର ନିଶ୍ଚିତ ଭାବରେ ମୂଳୋତ୍ପାଟନ ହେବ। ମୁଁ ଅଭିନନ୍ଦନ ଜଣାଉଛି ଆମର ସଭାପତି, ଯୁବମୋର୍ଚ୍ଚାର ସଭାପତିଙ୍କୁ, ସେ ଏ ବାବଦରେ ଯେମିତି ଟିକେ ଧ୍ୟାନ ଦେବେ।
ଦାସ, ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସହ ସଂଯୋଜକ। ନୂତନ ଦଳ ବିଜେପି ଯୁବମୋର୍ଚ୍ଚାର ଘୋଷିତ ହୋଇଛି ଶୋଭନ ଭାଇଙ୍କ ନେତୃତ୍ୱରେ। କାଲି ସେ ତାଙ୍କର ଯୁବମୋର୍ଚ୍ଚାର ଦଳ ଘୋଷଣା କରିଛନ୍ତି। ମୁଁ ଠାକୁରଙ୍କ ପାଖରେ ଏତିକି ଆଶା କଲି ଏବଂ ଏହା ନିଶ୍ଚିତ ହେବ ମଧ୍ୟ। ଆଗାମୀ ନିର୍ବାଚନରେ ଯୁବମୋର୍ଚ୍ଚା କେନ୍ଦ୍ରାପଡ଼ା ନିଶ୍ଚିତ ଭାବେ ଏକ ଭୂମିକା ଗ୍ରହଣ କରିବ, ନିଶ୍ଚିତ ଭାବେ ଏକ ନିଶ୍ଚିତ କିଛି କରିବ, ଯେଉଁଟା ଆଗାମୀ ନିର୍ବାଚନରେ ବିଜେପିର ସହାୟକ ହେବ। ଏନେଇ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।
କେନ୍ଦ୍ରାପଡ଼ା ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦ୍ରାପଡ଼ା ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।